ଋଷ ଦେଖାଇଲା ତାର ସାଂଘାତିକ ରୂପ। ଶତ୍ରୁ ଦେଶ ଉପରକୁ ଛାଡ଼ିଲା 450 ମିଶାଇଲ। ପୁରା ଦେଶ ପାଉଁଶ ଗଦାରେ ପରିଣତ ହୋଇଗଲା। ଶତ୍ରୁ ଦେଶ ଉପରେ ଋଷ ଗଦା କରିଦେଲା ମିଶାଇଲ। 10 କି 15 ମିଶାଇଲ ନୁହେଁ, ଏକା ସାଙ୍ଗରେ 400ରୁ ଅଧିକ ମିଶାଇଲ ଏବଂ ଡ୍ରୋନ୍ ମାଡ଼ ହୋଇଛି। ୟୁକ୍ରେନ ଉପରେ ଋଷ କରିଛି ମିଶାଇଲ ବର୍ଷା, ପୁରା ଦେଶକୁ ପାଉଁଶ କରିଦେଇଛି। ହଁ ଆଜ୍ଞା, ଋଷ ତାର ପ୍ରଚଣ୍ଡ ରୂପ ପୁଣି ଥରେ ଦେଖାଇଛି। ଦେଖାଇ ଦେଇଛି କି ତା ସହ ଯିଏ ଯୁଦ୍ଧ କରିବ ସେ ବି ଏମିତି ପାଉଁଶ ହୋଇଯିବ। ୟୁକ୍ରେନ ପଛରେ ବଡ଼ ବଡ଼ ଦେଶ ଥାଇ ବି ଋଷ ବିଲକୁଲ ଭୟ କରିନାହିଁ। ବିନା ଭୟରେ ରଚିଛି ତାଣ୍ଡବ ଲୀଳା। ୟୁକ୍ରେନକୁ ପରାସ୍ତ କରିବା ପାଇଁ ଆରମ୍ଭ କରିଛି ଘମାସାନ ଯୁଦ୍ଧ। ଟିକେ ଏହିସବୁ ଫଟୋଗୁଡ଼ିକୁ ଦେଖନ୍ତୁ, ଋଷ କେମିତି ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଆକାଶରୁ ମାଳ ମାଳ ମିଶାଇଲ ୟୁକ୍ରେନ ଉପରେ ପଡୁଛି। ଲୋକମାନେ ସବୁ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ମିଶାଇଲ ମାଡ଼ରେ ଟଳି ପଡୁଛି ବଡ଼ ବଡ଼ ଅଟ୍ଟାଳିକା। ପାଉଁଶ ଗଦାରେ ପରିଣତ ହୋଇଯାଉଛି ପୁରା ୟୁକ୍ରେନ। ଚାରିଆଡ଼େ ପୁରା ଅନ୍ଧାର। ଯଦି ଦେଖିବା, ୟୁକ୍ରେନରେ ଏବେ -20 ଡିଗ୍ରୀ ତାପମାତ୍ରା ରହିଛି। ଆଉ ଏତିକି ବେଳେ ଋଷର ଆକ୍ରମଣ, ଯାହାଦ୍ୱାରା ହଜାର ହଜାର ଲୋକ ଏବେ ଥଣ୍ଡା କବଳରୁ ନିଜକୁ ରକ୍ଷା କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଅଖିଆ ଅପିଆରେ କାଳାତିପାତ କରୁଛନ୍ତି ୟୁକ୍ରେନର ଜନତା। କିଭ୍ରେ ଏବେ 1000ରୁ ଅଧିକ ଘର ଅନ୍ଧାର ବୋଲି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି। ଋଷ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସହ 70ରୁ ଅଧିକ କ୍ଷେପଣାସ୍ତ୍ର ଏବଂ 400ରୁ ଅଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ସମି, ଖାର୍କିଭ୍ ଓ ରାଜଧାନୀ କିଭ୍ ସମେତ ନିପ୍ରୋ, ଓଡେସାର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି ଋଷ ଆକ୍ରମଣ କରିଛି। Bureau report, Argus digital.